କେମିତି ବୁଡ଼ିଲା ପାରାଦୀପରୁ ଚୀନ ଯାଉଥିବା ଜାହାଜ? ନୌସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ବିଶାଖାପଟ୍ଟନମରୁ 700 କିଲୋମିଟର ଦୂରରେ ଦୁର୍ଘଟଣାସ୍ଥଳ। ମୁତୟନ 3 ଉଦ୍ଧାରକାରୀ ଜାହାଜ। 24 ନାବିକଙ୍କ ମଧ୍ୟରୁ 2 ଉଦ୍ଧାର। ଘଟଣା ଦୁର୍ଭାଗ୍ୟଜନକ କହିଲେ କେନ୍ଦ୍ରମନ୍ତ୍ରୀ ସୋନୋୱାଲ। ତାମିଲନାଡୁ ଏକ୍ସପ୍ରେସରେ ସୁଟକେସ୍ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ଓଡ଼ିଆ ଦମ୍ପତିଙ୍କ ହାତ ସନ୍ଦେହ। ଓଡ଼ିଶାରେ ତାମିଲନାଡୁ ପୋଲିସର ସ୍ୱତନ୍ତ୍ର ଟିମ୍। ଆଗ୍ରାରୁ ଉଦ୍ଧାର ହୋଇଥିଲା ଡେଡ୍ ବଡି। ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ଭୀଷଣ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ଓ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା। ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରୁ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ପଶିଲା ହାତୀ ନଦୀର ପାଣି। 250ରୁ ଅଧିକ ଲୋକ ସ୍ଥାନାନ୍ତର। ରାସ୍ତା ଉପରେ ପାଣି ଚାଲୁଥିବାରୁ କଲମପୁର ଜୁନାଗଡ଼କୁ ରାସ୍ତା ବିଚ୍ଛିନ୍ନ। ଏକର ଏକର ଜମି ଜଳମଗ୍ନ। ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର, ଅଳ୍ପକେ ବର୍ତ୍ତିଗଲେ ଚାଳକ। ମୟୂରଭଞ୍ଜ ବାଙ୍ଗିରିପୋଷି 49 ନମ୍ବର ଏନ୍ଏଚ୍ରେ ଅଘଟଣ। ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ମିଳୁନି ଛେନା, ଚିନି ଦର ଆକାଶ ଛୁଆଁ। ଛେନା, ଚିନି ଓ ଗୁଜୁରାତି ଦର ବଢ଼ିଥିବାରୁ ମିଠା ବ୍ୟବସାୟୀଙ୍କ ଉପରେ ଚଡ଼କ। ପାହାଳ ମିଠା ବ୍ୟବସାୟୀ ସଂଘ ପକ୍ଷରୁ ଦର ବଢ଼ାଇବାକୁ ଦାବି। କୋଇଡ଼ାରେ ଛାତି ଥରାଇବା ଭଳି ଦୃଶ୍ୟ। 2 ମାସର ଶିଶୁକୁ କାନ୍ଧରେ ଧରି ଉଛୁଳା ନାଳ ପାର ହେଉଛି ବାପା। ଶିଶୁକୁ ନେଇ ଲାଗିଛି ଜୀବନ ବାଜି। ବ୍ରିଜ୍ ନଥିବାରୁ ନାଳ ପାଲଟିଛି ଭରସା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଜି ତିରୋଧାନ ଦିବସ। 2008 ଅଗଷ୍ଟ ଆଜିର ଦିନରେ ଘଟିଥିଲା ଏ ଘଟଣା। ରକ୍ତରଞ୍ଜିତ ହୋଇଥିଲା ଜଲେଶପଟା ଆଶ୍ରମ। ଗୁଳି କରି ହତ୍ୟା କରିଥିଲେ 10ରୁ ଅଧିକ ଆତତାୟୀ। ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ କରିଥିଲେ ହତ୍ୟା।